କେନ୍ଦୁଝର ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ହାତୀ ଦାନ୍ତ ବ୍ୟବସାୟ ବେଳେ ବନ ବିଭାଗର ମିଳିତ ଟିମ୍ ଦୁଇ ଜଣଙ୍କୁ ମାଡ଼ି ବସିଥିବା ବେଳେ ସେମାନଙ୍କ ନିକଟରୁ ଦୁଇଟି ବଡ଼ ହାତୀ ଦାନ୍ତ ଜବତ ହୋଇଛି। କେନ୍ଦୁଝର ଡିଏଫ୍ଓ ଧନରାଜ ଏସ୍ଡିଙ୍କ ସୂଚନା ମୁତାବକ, କେନ୍ଦୁଝର ବନଖଣ୍ଡ ଭୂଇଁଆ ଜୁଆଙ୍ଗପିଢ଼ ରେଞ୍ଜ ଅନ୍ତର୍ଗତ ଶୁଆକାଟି ବିଟ୍ର ଲୁଣଘରଠାରେ ହାତୀ ଦାନ୍ତ ବ୍ୟବସାୟ ହେଉଥିବା ବନ ବିଭାଗକୁ 3 ଦିନ ପୂର୍ବରୁ ଗୁଇନ୍ଦା ତଥ୍ୟ ମିଳିଥିଲା। ତଥ୍ୟ ଆଧାରରେ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ଘନଶ୍ୟାମ ମହନ୍ତଙ୍କ ନେତୃତ୍ୱରେ ମଙ୍ଗଳବାର ଲୁଣଘରଠାରେ ମିଳିତ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ କେନ୍ଦୁଝର ସଦର ଥାନା ଆମ୍ବଡହରା ଗ୍ରାମର ଡାକ୍ତର ମୁଣ୍ଡା ଏବଂ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବାଣାକାଟି ଗ୍ରାମର ଚିତ୍ତରଞ୍ଜନ ବୈଠାଙ୍କୁ ବନ ବିଭାଗ ଗିରଫ କରିଛି। ସେମାନଙ୍କ ନିକଟରୁ 7.195 କେଜି ଓଜନର ଦୁଇଟି ହାତୀ ଦାନ୍ତ ଜବତ କରାଯାଇଥିବା ଡିଏଫ୍ଓ ସୂଚନା ପ୍ରଦାନ କରିଛନ୍ତି।
ଲୁନଘରଗାଁ ଶୁଆକାଟି ବିଟ୍ ଅଣ୍ଡରରେ ଆମ ବିଜେପି ରେଞ୍ଜରେ ଦୁଇଟା ଆସାମୀ ହାତୀ ଦାନ୍ତର ଟ୍ରେଡ଼ିଂ କଲାବେଳେ ଦୁଇ ଜଣଙ୍କୁ ଧରାହେଇଛି ଆଉ ଦୁଇଟା ଦାନ୍ତ ତା ସାଙ୍ଗରେ ଧରାହେଇଛି। ଦୁଇଟା ଆସାମୀଙ୍କର ନାଁ ହେଲା ଡକ୍ଟର ମୁଣ୍ଡା। ଡକ୍ଟର ମୁଣ୍ଡା, ବାପା ନାଁ ସୁନିଆ ମୁଣ୍ଡା, ତାଙ୍କ ଘର ହେଉଛି ଆମ୍ବଦହରା, କେଉଁଝର ସଦର ପିଏସ୍ରେ ଯାଉଛି। ଆଉ ଜଣେ ଲୋକ ଅଛି ଚିତ୍ତରଞ୍ଜନ ବୈଠ, 38 ବର୍ଷ ବୟସ ଅଛି, ବାପା ନାଁ ଦୁଃଖ ବୈଠା। ଇଏ ଲୋକର ଗାଁ ହେଉଛି ବାଙ୍ଗରିପୋଷି, ମୟୂରଭଞ୍ଜ। ସୋ ଇଏ ଦୁଇଟା ଲୋକକୁ ଧରାହେଇଛି। ଆକ୍ଚୁଆଲି ଇଏ ଅପରେସନଟା ଯେଉଁ ଅଛି, ଆରମ୍ଭରୁ ଏଣ୍ଡ ପର୍ଯ୍ୟନ୍ତ it was led by our ACF Ghanshyam Mahanta. ଆଜିର ଏ ଯେଉଁ ରେଡ୍ ହେଇଛି, ACF Ghanshyam ମହନ୍ତଙ୍କ ଲିଡରସିପ୍ରେ और range officer Champua, range officer Ghatagaon, range officer Keonjhar, Telkoi and BJP range officer, ACF Ghanshyam Mahanta ପରେ ବିଜେପି ରେଞ୍ଜ ଅଫିସର। ତ ये पूरा टीम ଗତ 3 ଦିନ ହେଲାନି ଏ ଟ୍ରାକିଂରେ ଥିଲେ और ବହୁତ ଭଲ ଭାବରେ ଟେକ୍ନୋଲୋଜି ୟୁଜ୍ କରିକି, ଲୋକାଲ୍ ଇଣ୍ଟେଲିଜେନ୍ସ ୟୁଜ୍ କରିକି। ମୁଁ I appreciate the work done by my ACF Ghanshyam Mahanta. All credit of this raid is by him only. କିନ୍ତୁ ଏବେ ୟା ପରେ ତାର ପ୍ରପର୍ ଇଣ୍ଟରୋଗେସନ୍ ଆମେ କରିବୁ, ଦାନ୍ତଟା କେଉଁଠୁ ଆସିଲା, ଏ ଆମ ଅଞ୍ଚଳର ନା ପାଖ କେଉଁ କେଉଁ ମୟୂରଭଞ୍ଜ ହଉ ୟା ପାଖ ଦେବଗଡ଼ ହଉ ୟା ବାକି କେଉଁ ଏରିଆରେ ହାତୀ ଦାନ୍ତ ଧରା ହେଇଛି। और ପ୍ରାଇମା ଫେସି ଏଇଟା ଜଣାପଡ଼ୁଛି କି ଏମାନେ ଟିକେ ଲୋକାଲ୍, ମାନେ ଲୋକାଲ୍ ଲୋକ ନୁହନ୍ତି, ଏମାନେ ପ୍ରଫେସନାଲ୍ ହେଲା ଭଳିଆ ଜଣାପଡ଼ୁଛି। ତ ହାତୀର ସଂରକ୍ଷଣ ଆମ ଓଡ଼ିଶାରେ ଯେଉଁ ନ୍ୟାଚୁରାଲ୍ ଡେଥ୍ ବେଳେବେଳେ ହେଇଯାଏ, କିନ୍ତୁ ଇଏ ଯେଉଁ ଆର୍ଟିଫିସିଆଲ୍ ଡେଥ୍ ଅଛି, ଲୋକମାନେ ଗୋଟେ ଜନ୍ତୁକୁ ଦାନ୍ତର ଟ୍ରେଡ୍ କରିକି ଯଦି ଇଏ କରୁଛନ୍ତି, ଏ ଆମ ପାଇଁ ବହୁତ ଖରାପ ଜିନିଷ। ତ ଏନଫୋର୍ସମେଣ୍ଟ ଆମେ ଚେଷ୍ଟା କରିବୁ କି ତା ମୂଳ ପର୍ଯ୍ୟନ୍ତ ଯିବୁ। ତାର ନେଟୱାର୍କ ଆମ ରାଜ୍ୟ ବାହାରେ ଅଲଗା ଅଲଗା ଡିଭିଜନରେ ବି ଗୁଡ଼ାଏ ସିଜର ହେଇଛି। ତା ପାଖରେ STF, special task force ବି ୟା ପୂର୍ବରୁ ବହୁତ ଚଢ଼ାଇ କରିଛନ୍ତି। ତ ଇଣ୍ଟେଲିଜେନ୍ସ ସେୟାରିଂ କରିକି